ତୁ ଯଦି ସେଇ ମଡୁଲେସନ କରିଦେବୁ, ହକୁ ଭାଇ ଭଳିଆ କହ।
ଆଜ୍ଞା ଭାଇ।
ଏ ଜାତିର ନାଁ ଜଗନ୍ନାଥ।
ଏଇ ଜାତିର ନାଁ ଜଗନ୍ନାଥ।
ଆହୁରି ଲୋ ଭଏସରେ କରେ, ସ୍କେଲ କମା।
ଏ ଜାତିର ନାଁ ଜଗନ୍ନାଥ।
ଆହୁରି ଆହୁରି ଟିକେ ଲୋ। ଏ ଜାତିର ନାଁ ଜଗନ୍ନାଥ।
ଏ ଜାତିର ନାଁ ଜଗନ୍ନାଥ।
ବାସ୍।
ପୁଣି ତା ଜାତକର ନାଁ ଜଗନ୍ନାଥ। ଏ ଜାତି ସର୍ବସ୍ୱ ମାନିନିଏ ମୋ ଜଗନ୍ନାଥଙ୍କୁ। ଯେଉଁ ମହାପ୍ରଭୁଙ୍କର ଆଶୀର୍ବାଦ ବିନା, ଯେଉଁ ମହାପ୍ରଭୁଙ୍କର କୃପା ବିନା କୌଣସି କାର୍ଯ୍ୟ ଆଜ୍ଞା କେତେବେଳେ ସିଦ୍ଧି ହୁଏନି। ସେ ମହାପ୍ରଭୁଙ୍କର କୃପା ଆଉ କରୁଣା ନିତ୍ୟାନ୍ତ ଆବଶ୍ୟକ। ମନେ ପଡ଼େ ଆଜ୍ଞା 1866 ମସିହା, ଏ ଜାତି ଭୋଗିଥିବା ସବୁଠାରୁ ବଡ଼ ନଙ୍କ ଦୁର୍ଭିକ୍ଷ। ଗଛରେ ଆଜ୍ଞା ପତ୍ର ନାହିଁ କି ପୋଖରୀରେ ଆଜ୍ଞା ପାଣି ନାହିଁ। ଗୋଟେ ଗାଁରେ ଆଜ୍ଞା ଯେତିକି ଲୋକ, ତା ଅଧା ଲୋକ ଆଜ୍ଞା ମରିଗଲେଣି। ଯିଏ ଏବେ ନିଜେ ଶବ କାନ୍ଧେଇକି ଯାଉଛି, ସମୟକ୍ରମେ ଆଜ୍ଞା ସେ ନିଜେ ମଧ୍ୟ ଶବ ପାଲଟି ଯାଉଛି। ସବୁ ଲୋକମାନେ ଚିନ୍ତା କଲେ, ଯଦି ଆମେ ଭୋକରେ ଅନାହରରେ ଖାଇବା ନ ପାଇକି ମରିଯିବା, ତାହେଲେ ଏଠି କାହିଁକି ମରିବା? ଚାଲ ଆମେ ସମସ୍ତେ କ୍ଷେତ୍ର ଯିବା, ଜଗନ୍ନାଥଙ୍କର ନୀଳଚକ୍ର ବାନାକୁ ଚାହିଁ, ମହାପ୍ରଭୁଙ୍କର ପତିତ ପାବନ ବାନାକୁ ଚାହିଁ ଏ ପିଣ୍ଡରୁ ପ୍ରାଣକୁ ତ୍ୟାଗ କରିବା, ସେ ମହାପ୍ରଭୁଙ୍କର ନୀଳଚକ୍ର ବାନାକୁ ଚାହିଁବା। ଲକ୍ଷ ଲକ୍ଷ ଭୋକିଲା ଓଡ଼ିଆଙ୍କର ପଟୁଆର ଆଜ୍ଞା ଶ୍ରୀମନ୍ଦିର ସମ୍ମୁଖରେ। ଲକ୍ଷ ଲକ୍ଷ ଭୋକିଲା ମାନଙ୍କର ଏକମାତ୍ର ଆହ୍ୱାନ, ସମସ୍ତେ ଆମେ କ୍ଷେତ୍ର ଯିବା, କ୍ଷେତ୍ର ଯିବା, କ୍ଷେତ୍ର ଯିବା। ଜଗନ୍ନାଥଙ୍କର ନୀଳଚକ୍ର ବାନାକୁ ଚାହିଁ, ମହାପ୍ରଭୁଙ୍କର ପତିତ ପାବନ ବାନାକୁ ଅନେଇ ଏ ପିଣ୍ଡରୁ ପ୍ରାଣକୁ ତ୍ୟାଗ କରିବା। ଲକ୍ଷ ଲକ୍ଷ ଭୋକିଲା ଓଡ଼ିଆଙ୍କର ପଟୁଆର ଶ୍ରୀମନ୍ଦିର ସମ୍ମୁଖରେ ଥାନ୍ତି। ୱାଲ୍ଟିୟର ସାହେବ ଡକେଇ ପଠେଇଲେ ରାଜା ଦିବ୍ୟ ସିଂହ ଦେବଙ୍କୁ। କହିଲେ, ରାଜାରେ, ଭୋକିଲା ଓଡ଼ିଆ ଗୁଡ଼ା ମାରି ଆସୁଛନ୍ତି ରେ। ଆରେ ଖାଇବାକୁ ମାଗିବେ, ରହିବାକୁ ମାଗିବେ, ପିନ୍ଧିବାକୁ ମାଗିବେ, ଆମ ପ୍ରଶାସନ ଏତେ ଖର୍ଚ୍ଚ କରିପାରିବନି। କ'ଣ କରିବା, ଆଙ୍କୁ କେମିତି ବଞ୍ଚେଇବା? ଗଜପତି କହିଲେ, କ'ଣ କରିବା କହୁନାହାନ୍ତି? ନା, ମୁଁ ଶୁଣିଛି ତମ ଜଗନ୍ନାଥଙ୍କର କୁଆଡ଼ୁ 13 କୁଇଣ୍ଟାଲ ଚାଉଳ, 13 କୁଇଣ୍ଟାଲ 60 ପଉଟି ଅନ୍ନ, ମାନେ 13 କୁଇଣ୍ଟାଲ ଚାଉଳ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ପାଖରେ ନୈବେଦ୍ୟ ହୁଏ ଆଜ୍ଞା। ସେ ମହାପ୍ରଭୁ 13 କୁଇଣ୍ଟାଲ ଚାଉଳକୁ ସଦାବେଳେ ବ୍ୟଞ୍ଜନ କରନ୍ତି। ଆରେ ଭୋକିଲା ଓଡ଼ିଆଙ୍କୁ ଏଇ ଚାଉଳ ଦିଅ, କାଠ ଦିଅଙ୍କୁ ଖାଇବାକୁ ଦେଲେ କ'ଣ ହବ? କାଠ ଦିଅ କ'ଣ ତମ ଡାକ ଶୁଣିବ? ଭୋକିଲା ଓଡ଼ିଆଙ୍କୁ ଏଇ ଚାଉଳକୁ ବାଣ୍ଟି ଦିଅ। ଗଜପତି କହିଲେ, ମୁଁ ପାରିବିନି। ନା ରେ, କାହିଁକି ପାରିବନି? ନା, ସାଧାରଣ ଜନତାଙ୍କୁ ପଚରାଯାଉ, ସାଧାରଣ ଓଡ଼ିଆଙ୍କୁ ପଚରାଯାଉ।